ଜଙ୍ଗଲରେ ଖରାଦିନ ଆସିଯାଇଥିଲା। କାଳୁ କାଉର ଗୋଟେ ଲସି ଦୋକାନ ଥିଲା। ଆଉ ଗରମରେ ସବୁ ଚଢ଼େଇମାନେ ତ ଲସିକି ବହୁତ ପସନ୍ଦ କରୁଥିଲେ। ଆଉ କାଳୁର ବହୁତ ଭଲ ବେପାର ହେଉଥିଲା। 2-3 ଦିନ ହେବ ବହୁତ ଜୋରେ ଗରମ ହେଲା। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନେ କାଳୁ କାଉର ସେଇ ଦୋକାନରୁ ଲସି ପିଇଲେ।
ଲସି, ଲସି, ଲସି ପିଇବା ଆସ। ବଢିଆ ବଢିଆ ଟେଷ୍ଟି ଟେଷ୍ଟି ଲସି। ଲସି ପିଇବା ଆସ। ବହୁତ ବଢିଆ ଲସି, ଟେଷ୍ଟି ଟେଷ୍ଟି ଲସି। କିଏ ପିଇବ ଜଲ୍ଦି ଆସ।
ଆରେ କାଳୁ, ମୋତେ ଦିଅ ତ ଗୋଟେ ଗ୍ଲାସ୍ ଲସି ଦିଅ। ମୋତେ ବହୁତ ଜୋରେ ଶୋଷ ଲାଗୁଛି ଆଉ ଖରା ବି ଜୋରେ ହେଉଛି। ଟିକେ ଭଲ ରାବିଡ଼ି ଦେଇକି କରିବ। ପାରା କାଳୁ କାଉଠାରୁ ଲସି ପିଇଲା ଆଉ ତା ଲସି ବହୁତ ଟେଷ୍ଟି ହେଇଥିଲା। ପାରା ତାକୁ ପଇସା ଦେଇ ସେଠୁ ଚାଲିଗଲା। କିଛି ସମୟ ଭିତରେ ଅନ୍ୟ ଚଢ଼େଇମାନେ ଜଙ୍ଗଲରୁ ଆସି ସମସ୍ତେ ଲସି ପିଇଲେ। କାରଣ
ଆଚ୍ଛା କାଳୁ, ଆମର ତ ଭଲ ବେପାର ହଉଛି। ଆହା, ଏଇ ଖରାଟା ଟିକେ ଜୋରେ ହୁଅନ୍ତାନି, ଗରମଟା ଜୋରେ ହୁଅନ୍ତାନି, ଆମର ଆହୁରି ବେପାର ହୁଅନ୍ତା। ଆମେ ତ ପୁରା ବଡ଼ ଲୋକ ହେଇଯାଆନ୍ତେ, କେତେ ବଢିଆ ହୁଅନ୍ତା।
ହଁ ଯେ ଗୋରୀ, ସବୁ ଠିକ କଥା, ହେଲେ କ୍ଷୀର ରେଟଟା ଟିକେ ବହୁତ, 40 ଟଙ୍କା। ଆଉ ଖାଣ୍ଟି ଲସି ଦେଲେ ଆମେ କଣ ଯୋଗେଇ ପାରିବା? ମୁଁ ଭାବୁଛି ଟିକେ ପାଣି ପୁରେଇ ଦେବି ଲସିରେ, ଯାହାକି ବେପାର ଡବଲ ହବ। କଣ କହୁଛ ତମେ?
ହଁ ଯେ କାଳୁ, ହେଲେ ଦେଖିକି, କାରଣ ବେଶୀ ଠକିଲେ ଭଲ ନୁହଁ, ଅତି ଲୋଭରୁ ମୃତ୍ୟୁ।
ମୁଁ ଯାହାବି କଲେ ଜଙ୍ଗଲର ସବୁ ଚଢେଇ ମାନେ ମୋ ପାଖରେ ଲସି ପିଇବେ, କାରଣ ଜଙ୍ଗଲରେ ଆଉ କୋଉଠି ବି ଲସି ଦୋକାନ ନାହିଁ।
କାଳୁ ତାର ଦୁଷ୍ଟ ବୁଦ୍ଧି ଲଗେଇଲା। ଲସିରେ ସେ ଅଧିକ ପାଣି ପୂରେଇ ଦେଲା। ଏଇ ବାଟ ଦେଇ ମିଟୁ ଶୁଆ ଆଉ ଟ୍ୱିଙ୍କଲ ଦୁଇ ଜଣ ଯାଉଥିଲେ। ସେମାନେ କାଳୁ ପାଖରେ ଆସି ପହଞ୍ଚିଲେ ଆଉ ଲସି ପିଇବା କଥା କହିଲେ। କାଳୁ ଭାଇ, ଟିକେ ଭଲ ଲସି 2 ଗ୍ଲାସ୍ ଦିଅ ତ, ବହୁତ ଜୋରେ ଗରମ ହେଉଛି, ଜଲ୍ଦି ଦିଅ। ଟିକେ ଭଲ ରାବିଡ଼ି ମାରିକି ଦବ ଆଉ ଟୁଟି ଫ୍ରୁଟି ଟିକେ ପକେଇବ।
ହଁ, ଜଙ୍ଗଲରେ ତ ମୋର ଗୋଟିଏ ଲସି ଦୋକାନ, ବହୁତ ଟେଷ୍ଟି ଲସି ମୁଁ ବନାଏ। ଟିକେ ରୁହ, ଏଇ ନିଅ, ତମ ଲସି ରେଡି ହେଇଗଲା, ପୁରା ଟେଷ୍ଟି ଟେଷ୍ଟି।
ଯେମିତି ମିଟୁ ଶୁଆ ଆଉ ଟ୍ୱିଙ୍କଲ ପିଉଛନ୍ତି, ତାଙ୍କ ମୁହଁ ପୁରା ଖଟା ହେଇଗଲା। ସେମାନେ କାଳୁକୁ ବହୁତ ଗାଳି ଦେଲେ। ଛି ଛି କାଳୁ କାଉ, ଇଏ କେମିତିକା ଲସି? ଏଥିରେ ଲସି ଅଛି ନା ଖାଲି ପାଣି ଅଛି? ବହୁତ ପାଣି, ଭଲ ଲାଗୁନି, ମୁହଁ ପୁରା ଖଟା ହେଇଗଲା। ଛି, ନିଅ ତମ ଜିନିଷ ନିଅ, ଆମ ପଇସା ଫେର।
ଏ ଟ୍ୱିଙ୍କଲ, ମୋ ଲସି ବିଷୟରେ ଯଦି ଖରାପ କିଛି କହିଥିବୁ, ତୋତେ ଛାଡ଼ିବିନି କହୁଛି। ପଇସା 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 କିଛି ନାହିଁ, ପଳାଅ। ସଂସାର ସେ ସମସ୍ତେ ଜଙ୍ଗଲ ସାରା ଆସିକି ଲସି ପିଉଛନ୍ତି, ଇଏ କହିଲେ ଲସି ଖରାପ ବୋଲି। ମୋ ଲସିକୁ ଖରାପ କହିବନି କହୁଛି, ଭଲରେ କହିଦଉଛି ତମକୁ, ପଳାଅ ଏଠୁ। ମିଟୁ ଶୁଆ, ତୋ ସ୍ତ୍ରୀକୁ ନେଇ ପଳା।
କାଳୁ କାଉ, ଇଏ କେମିତିକା ଜବରଦସ୍ତିଆ କଥା? ଆମେ ତ କହିଲୁ ଏ ଲସି ଭଲ ଲାଗୁନି, ଆମେ ପିଇବୁନି, ତମେ ଆମ ଟଙ୍କା ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ। ଆମ ଟଙ୍କା ଦେଲେ ଆମେ ପଳେଇବୁ, ତମ ଲସିକି ତମେ ରଖ।
ଆରେ, ଲସି ପିଇବନି ଯଦି ନ ପିଅ, ଚାଲିଯାଅ ଏଠୁ। ମୋର ଅଲଗା କଷ୍ଟମର ଅଛନ୍ତି। ତମେ କଣ ଏକା କଷ୍ଟମର ନା କଣ? ମୋର ବହୁତ କଷ୍ଟମର ଅଛନ୍ତି ଜଙ୍ଗଲ ସାରା। ପଇସା ପତ୍ର ମୁଁ ଆଉ ଫେରେଇବିନି, ପଳାଅ। କହିଲ କଣ ନା ପଇସା ଦିଅ।
କାଳୁ ଏମିତି ମିଟୁ ଶୁଆ ଆଉ ଟ୍ୱିଙ୍କଲକୁ ଧମକ ଦେଲା। ସେମାନେ ସେଠୁ ଚାଲିଗଲେ ମନ ଦୁଃଖରେ। ଏପଟେ କାଳୁ ତା ଦୋକାନ ବହୁତ ଭଲରେ ଚଲାଉଥାଏ ଆଉ ବହୁତ ମାଲାମାଲ ବି ହେଉଥାଏ।
ଆରେ ବାহ, ଏମିତି ଯଦି ମୁଁ ଲସିରେ ପାଣି ମିଶେଇବି, ମୋର ଇନକମ ଡବଲ ହେଇଯିବ ଆଉ ମୁଁ ଧୀରେ ଧୀରେ ବଡ ଲୋକ ହେଇଯିବି।
ଜାଣିଛ ଟିକି ଦିଦି, ଆମ ଜଙ୍ଗଲର ସେ ଯେଉଁ କାଳୁ ଭାଇ ଯେଉଁ ଲସି ଦୋକାନ କରିଛନ୍ତି, ତାଙ୍କ ଲସିରେ ସିଏ ଏବେ ବହୁତ ପାଣି ମିଶାଉଛନ୍ତି। ଆମେ ତାଙ୍କୁ କହିଲୁ, ସେଦିନ ଆମକୁ ସେ ବହୁତ ରାଗିଲେ ଆଉ ଝଗଡ଼ା କଲେ, ଆମେ ପଇସା ଜମା ଫେରେଇଲେନି।
ତମେ ତ ଜାଣିଛ ଟ୍ୱିଙ୍କଲ ଦିଦି, ସେ କାଳୁ କେତେ କେତେ ଖରାପ। ଆଉ ପୁଣି ସେ ଯୋଉ ଗୋରି କାଉ, ସିଏ ତ କଳି କରିବ କଣ୍ଟା ବାଡ଼ରେ ଲୁଗା ପକେଇକି, ଜମା ବି ଛାଡ଼ିବନି। ତାଙ୍କୁ ତ ସମସ୍ତେ ଡରନ୍ତି, ଆମେ ବା କଣ କରିପାରିବା ତାଙ୍କର, ଛାଡ଼।
ହଁ ଦିଦି, ତମେ ଠିକ୍ କହିଛ। ସିଏ ତ ପଇସା ଦେବାକୁ ନାରାଜ, ଆଉ ମୁଁ ବି ତାଙ୍କୁ ଡରିଗଲି ଆଉ ଝଗଡ଼ା କିଛି ବି କଲିନି। ସିଏ ତ ଜମାରୁ ବି ଭଲ ନୁହନ୍ତି।
ହଁ, ତମେ ଯାହା କହିଲ ଠିକ କଥା। ସେ ତ ବହୁତ ଦୁଷ୍ଟ। ଆଉ ବି ଜଙ୍ଗଲରେ ଲସି ଦୋକାନ ନାହିଁ, ନହେଲେ ତାଙ୍କର ଜମା ବି ଚାଲି ନଥାନ୍ତା। ଏମିତି ଖରାପ ଲସି କେହି ବି ପିଇ ନଥାନ୍ତେ।
ହଁ, ଏ ଗରମ ବି ତ ଅଧିକା ହେଉଛି, ଆମେ ଲସି ପିଇବାକୁ ବାଧ୍ୟ। ଟିକି ଚଢ଼େଇର ସେଇ ଜଙ୍ଗଲରେ ଗୋଟେ ଚା ଦୋକାନ ଥାଏ। ହେଲେ ଏତେ ଗରମରେ କେହି ବି ଚା ପିଅନ୍ତିନି, ମାତ୍ର ଦୁଇ ତିନୋଟି ଚଢ଼େଇ ଚା ପିଅନ୍ତି। ଏସବୁ ଦେଖି ତା ପୁଅ ଗୁଡ଼ିଆ ତାକୁ କୁହେ, ମାମା ମାମା, ଏ ଗରମରେ ତ ମାତ୍ର ଦୁଇ ତିନୋଟି ଚଢ଼େଇ ଚା ପିଉଛନ୍ତି, ତମେ ଏ ବେପାର ବନ୍ଦ କର, ଆଉ ଗୋଟେ କିଛି ନୂଆ ବେପାର କର, ନହେଲେ ଆମେ କେମିତି ଚଳିବା? ଏଥିରେ ତ ଆମର ସଉଦାପତ୍ର ବି ହେଉନି, ଆମେ କ'ଣ ଖାଇବା, କେମିତି ବଞ୍ଚିବା?
ଯେ ଗୁଡ଼ିଆ, ମୁଁ ଜାଣିପାରୁଛି, ହେଲେ ସେ ଯୋଉ ଦୁଷ୍ଟ ଚିଲ ଠାରୁ ଆମେ କ୍ଷୀର ଆଣୁଛେ, ଯଦି ଆମେ କ୍ଷୀର ନ ଆଣିବା ସେ ବନ୍ଦ କରିଦବ। ଗୋଡ଼ ହାତ ଧରିଲେ ବି ଆଉ କ୍ଷୀର ଦବନି। ମୁଁ କ୍ଷୀର ଆଣିବା ବନ୍ଦ କରିପାରିବିନି।
ତାହେଲେ କ'ଣ ମାମା, ଆମେ ଏଇ ଦୁଇ ଚାରିଟା ଚାରେ କ'ଣ କରିବା, କେମିତି ଖାଇବା? ପୁଣି ତା ପରଦିନ ଟିକି ଚଢ଼େଇ ପୁଣି ତା ଚା ଦୋକାନ ଖୋଲେ। ହେଲେ ସେଦିନ ବି ସେଇ ଦୁଇ ଚାରୋଟି ବେପାର ହୁଏ। ଏପଟେ କାଳୁ କାଉ ପାଣି ମିଶା ଲସି ବିକ୍ରି କରି ପୁରା ଡବଲ ଇନକମ୍ କରେ। ହେଲେ ଜଙ୍ଗଲର ସବୁ ଚଢ଼େଇମାନେ ବାଧ୍ୟ ସେ ଲସି ପିଇବାକୁ, ଏଇ ଗରମରୁ ରକ୍ଷା ପାଇବା ପାଇଁ। ଦିନେ ଟିକି ଚଢ଼େଇ ନିଜେ ଭାବେ,
ମୁଁ ତ କ୍ଷୀର ଆଣୁଛି, ମୁଁ ଏଇଥିରେ ଯାଉଛି ଲସି କରିବି, ଲସି ଦୋକାନ ଖୋଲିବି, ସେଇଥିରେ ମୋର ଭଲ ଇନକମ୍ ହବ।
ତାପରେ ଟିକି ଚଢ଼େଇ ସେଇ ଦିନଠାରୁ ଗୋଟେ ଲସି ଦୋକାନ କରେ। ଆଉ ଟିକି ତ ଥିଲା ସେଇ ଜଙ୍ଗଲର ବହୁତ ଭଲ ଚଢ଼େଇ, ଆଉ ସେ ପୁରା ପିଓର କ୍ଷୀରରେ ଲସି ବନାଏ। ଜଙ୍ଗଲର ସବୁ ଚଢ଼େଇମାନେ କାଳୁ କାଉ ଦୋକାନକୁ ନ ଯାଇ ଟିକି ଚଢ଼େଇ ପାଖରୁ ଲସି ପିଅନ୍ତି, ଆଉ ତାର ଭଲ ଇନକମ୍ ବି ହୁଏ, ଆଉ ସେଇଥିରେ ସେ ବହୁତ ଖୁସିରେ ଚଳେ। ଏପଟେ କାଳୁର ଗରାଖ ନ ଆସିବାରୁ ତାର ଚିନ୍ତା ବଢ଼େ।
ଯାଇ ଦେଖିବାକୁ ପଡ଼ିବ କ'ଣ ହେଇଛି। ଜଙ୍ଗଲର ଗୋଟେ ବି ଚଢ଼େଇ ମୋ ପାଖକୁ ଆସୁନାହାନ୍ତି ଲସି ପିଇବା ପାଇଁ। ଆଉ ଗୋଟେ କିଏ ଦୋକାନ କରିଦେଲା ନା କ'ଣ? ଯାଉଛି ଏଇ ବୁଲବୁଲ ଚଢ଼େଇକୁ ପଚାରିବି, ଦେଖିବା। ଆରେ ବୁଲବୁଲ ଚଢ଼େଇ, ତମେ ତ ଦିନକୁ ଦୁଇଥର ମୋ ଦୋକାନକୁ ଲସି ପିଇବାକୁ ଆସ, ହେଲେ ଏବେ କାହିଁକି ଆସୁନ? ତମେ ଆଉ କ'ଣ କୋଉଠିକି ଯାଉଛ ଲସି ପିଇବାକୁ ନା କ'ଣ?
ଆରେ କାଳୁ ଭାଇ, ତମେ କ'ଣ ଜାଣିନ ଟିକି ଚଢ଼େଇ ଗୋଟେ ଲସି ଦୋକାନ କରିଛି, ଆଉ ତା ଲସି ବହୁତ ଟେଷ୍ଟି, ପୁରା ପିଓର କ୍ଷୀରରେ କରୁଛି। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନେ ସେଠି ଲସି ପିଉଛନ୍ତି। ତମ ଦୋକାନକୁ ଆଉ କେହି ଆସିବେନି। ତମେ ତ ପାଣି ମିଶା ଲସି ଦେଉଛ, ଜମା ବି ଭଲ ଲାଗୁନି, ପୁରା ଟେଷ୍ଟଲେସ୍। ସେଥିପାଇଁ ସମସ୍ତେ ସେଇଠିକି ଯିବେ। ହଉ, ତମେ ଥାଅ, ମୁଁ ଯାଉଛି। ବୁଲ ଚଢ଼େଇ ଠାରୁ ଏ କଥା ଶୁଣି କାଳୁ କାଉର ତ ପୁରା ଟେନସନ୍ ବଢ଼ିଯାଏ। ସିଏ ପୁରା ଥକା ମାରି ଗଛ ତଳେ ବସି
ଇଏ କ'ଣ ହେଇଗଲା? ମୁଁ ଡବଲ ଇନକମ୍ କରିବା କଥା ଭାବୁଥିଲି, ହେଲେ ସେ ଟିକି ତ ଦୋକାନ କରିଦେଲା। ଛାଡ଼, ଏବେ ମୋତେ ପୁଣି ଥରେ ଭଲ ଲସି ତିଆରି କରିବାକୁ ପଡ଼ିବ, ନହେଲେ ମୋର କେହି ଗରାଖ ଆସିବେନି, ମୁଁ କେମିତି ଚଳିବି? ଛାଡ଼, ଆଜିଠାରୁ ପୁରା ପିଓର କ୍ଷୀରରେ ଲସି କରିବି।
ଦିନଠାରୁ କାଳୁ କାଉ ଆଉ ଲସିରେ ପାଣି ମିଶାଏନି। ଅଳ୍ପ ଚଢ଼େଇ ତା ଦୋକାନରୁ ଲସି ପିଅନ୍ତି। ହେଲେ ଟିକି ଚଢ଼େଇ ଥିଲା ସେ ଜଙ୍ଗଲର ବହୁତ ଭଲ ଚଢ଼େଇ, ସେଥିପାଇଁ ସବୁ ଚଢ଼େଇମାନେ ଅଧିକ ତା ପାଖରେ ପିଅନ୍ତି। ଟିକିର ବହୁତ ଭଲ ଇନକମ୍ ହୁଏ, ଆଉ କାଳୁର ବି ବହୁତ ଭଲ ଇନକମ୍ ହୁଏ, ହେଲେ ଟିକିର ଡବଲ। ଏମିତି ଭଲ ହେବାକୁ ଚେଷ୍ଟା କରନ୍ତୁ। ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଦିନ ପୂର୍ବରୁ ବିଜୁ ଚଢ଼େଇର ମୃତ୍ୟୁ ହେଇଯାଇଥିଲା। ଟିକି ଚଢ଼େଇ ବିଧବା ହେଇଯାଇଥିଲା। ସିଏ ତା ପୁଅ ଝିଅ ଗୁଡ଼ିଆ କୁକୁକୁ ନେଇ ଜଙ୍ଗଲରେ ରହୁଥିଲା। ହେଲେ ଦୁଃଖର କଥା ଏଇଆ ଯେ ତାଙ୍କର ନିଜ ଘର ନଥିଲା। ସିଏ କାଳୁ କାଉ ଘରେ ଭଡ଼ାରେ ରହୁଥିଲା। 2 ମାସ ହେଲା କାଳୁ କାଉର ଘର ଭଡ଼ା ନ ଦେଇଥିବାରୁ କାଳୁ କାଉ ଟିକି ଚଢ଼େଇକି ବହୁତ ପ୍ରକାର କଥା କୁହେ ଆଉ ତାକୁ ବହୁତ ଗାଳି କରେ, ଆଉ ଘର ଜଲ୍ଦି ଖାଲି କରିବାକୁ ଟିକି ଚଢ଼େଇକୁ ସବୁବେଳେ କୁହେ।
ମା, ମା, ତମେ ଚାଲ, ଆମେ ଜଲ୍ଦି ଏ କାଳୁ ଅଙ୍କଲଙ୍କ ଘର ଖାଲି କରିଦେବା। ସିଏ ଆମକୁ ବହୁତ କଥା କହୁଛନ୍ତି, ଯୋଉଟା ସହି ହଉନି। ଆମର ନିଜର ଘର ଦରକାର।
ହଁ ଯେ କୁକୁ, ହେଲେ ଘର କରିବା ପାଇଁ ବହୁତ ଟଙ୍କା ଦରକାର, ଯୋଉଟା କି ଆମ ପାଖରେ ନାହିଁ। ଆମେ ତ ବହୁତ ଗରିବ, ଆମକୁ ଏସବୁ ଶୁଣିବାକୁ ପଡ଼ିବ। ଆମ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ। ଆମେ ଆଉ କ'ଣ କରିପାରିବା? ଯେତେ କଷ୍ଟ ହେଲେ ବି ଏଇଠି ରହିବାକୁ ପଡ଼ିବ।
ହେଲେ ଦେଖ ତ, କାଳୁ ଅଙ୍କଲ ଆମକୁ ଏମିତି ବ୍ୟବହାର କରୁଛନ୍ତି, ଟିକେ ବି ଭଲରେ କଥା ହଉନାହାନ୍ତି। ଆମକୁ ସବୁବେଳେ ଖାଲି ଗାଳି କରୁଛନ୍ତି ଆଉ ଘରୁ ବାହାରି ଯିବା କଥା ବି କହୁଛନ୍ତି। ମତେ ତ ଜମା ଭଲ ଲାଗୁନି।
କୁକୁ, ଆମେ ଏ କଥା ସବୁ ଶୁଣିବାକୁ ପଡ଼ିବ, କାରଣ ଆମେ ଅସହାୟ, ବହୁତ ଗରିବ।
ଏମିତି ଟିକି ଚଢ଼େଇ କହୁଥାଏ, ସେତିକି ବେଳେ କାଳୁ କାଉ ଆସି ସେଠି ପହଞ୍ଚେ।
ଆରେ, ତମେମାନେ ଏପର୍ଯ୍ୟନ୍ତ ଘର ଖାଲି କରିନ? ଯାହା ତ ଘର ଭଡ଼ା ଦଉଛ। ଏବେ ଜଲ୍ଦି ଘର ଖାଲି କର, ନହେଲେ ତମ ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଦେବି। ଜଲ୍ଦି ଏଠୁ ପଳାଅ। ଘର ଭଡ଼ା ଦବାର ନାହିଁ, ଆସିଲେ ହେରି ରହିବା ପାଇଁ। ଯାଅ, ବାହାର।
କାଳୁ କାଉ ଟିକି ଚଢ଼େଇ ଆଉ ତା ପୁଅ ଝିଅକୁ ଜୋର ଜବରଦସ୍ତି କରି ତା ଘରୁ ବିଦା କରିଦିଏ। ଆଉ ଟିକି ପୁରା ଚାଲି ଆସେ ଗଛ ତଳକୁ। ସେଠି ବସି ସେ ବହୁତ ମନ ଦୁଃଖ କରେ। ମା, ମା, ଆମେ ଏବେ କ'ଣ କରିବା? କାଳୁ ଅଙ୍କଲ ତ ଆମକୁ ଘରୁ ବାହାର କରିଦେଲେ, ଆମେ କେଉଁଠି ରହିବା?
ମା, ମା, ମତେ ଜୋରେ ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ, ନହେଲେ ମୋ ମୁଣ୍ଡ କ'ଣ ହେଇଯିବ। ଜଲ୍ଦି ଦିଅ, ମୁଁ କିଛି ଜାଣିନି।
ଗୁଡ଼ିଆ କୁକୁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗୋଟେ କିଛି ଭାବୁଛି। ଏଇ ପାଖରେ ଶାନ୍ତି ମାଉସୀଙ୍କ ଘର, ଚାଲ ଆମେ ତାଙ୍କ ଘରକୁ ଯିବା, ସେଠି ରହିବାର କିଛି ବ୍ୟବସ୍ଥା କରିବା।
ତାପରେ ଟିକି ଚଢ଼େଇ ଆଉ ଗୁଡ଼ିଆ କୁକୁ ତିନି ଜଣ ମିଶି ଚାଲିଲେ ଶାନ୍ତି ଘରକୁ।
ଶାନ୍ତି ମାଉସୀ, ଶାନ୍ତି ମାଉସୀ, ଆମ ଦୁଃଖ ଟିକେ ଶୁଣ। କାଳୁ କାଉ ଆମକୁ ଘରୁ ବାହାର କରିଦେଇଛି। ତମ ଘରେ ମତେ ଟିକେ ରହିବାକୁ ଜାଗା ଦିଅ। ମୋର ଛୋଟ ଛୋଟ ପିଲା ବହୁତ ହଇରାଣ ହଉଛନ୍ତି, ଟିକେ ଦୟା କର ମାଉସୀ।
କଥା ଶୁଣି ଶାନ୍ତିକୁ ବହୁତ ଦୁଃଖ ଲାଗେ। ହେଲେ ଶାନ୍ତି କ'ଣ କରିପାରିବ? ତାର ତ ଘର ବହୁତ ଛୋଟ। ହଁ ଯେ ଟିକି ଚଢ଼େଇ, ହେଲେ ମୁଁ କ'ଣ କରିପାରିବି? ମୋ ଘର ତ ବହୁତ ଛୋଟ, ମୁଁ ଜଣେ ରହିବା ବହୁତ କଷ୍ଟ। ହେଲେ ତମେ ତିନି ଜଣ, ମୋ ଘରେ ଜାଗା ହେବନି। ମୁଁ ରହିବାକୁ କିଛି ସାହାଯ୍ୟ କରିପାରିବିନି। ହେଲେ ମୋ ପାଖରେ କିଛି ଦାନା ଅଛି, ତମେ ନେଇଯାଅ। ଶାନ୍ତି ଚଢ଼େଇ ଟିକି ଚଢ଼େଇକୁ କିଛି ଦାନା ଦିଏ। ଟିକି ଚଢ଼େଇ ସେଇ ଦାନାକୁ ନେଇ ପୁଣି ଯାଏ ପହଞ୍ଚିଲା ରଘୁ ଚଢ଼େଇ ଘରେ। ରଘୁ ଚଢ଼େଇ ବି କ'ଣ କରିବ? ରଘୁ ଚଢ଼େଇ ବି ବହୁତ ଗରିବ, ସେଥିପାଇଁ ସେ ଟିକିକୁ ବି ଦାନା ଦିଏ। ଟିକି ଚଢ଼େଇ, ରଘୁ ଭାଇ ବହୁତ ଭଲ ଥିଲେ, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ହେଲେ ମୁଁ କ'ଣ କରିପାରିବି? ମୋର ବି ଏତେ ଚଳିବା ଭଲ ନୁହେଁ ଯେ ମୁଁ ତମକୁ କିଛି ସାହାଯ୍ୟ କରିବି କି ଘରେ ରଖିବି। ମୁଁ ତମକୁ କେବଳ ଏଇ ଦାନା ହିଁ ସାହାଯ୍ୟ କରିପାରିବି, ତମେ ନିଅ।
କିଛି ଦିନ ତ ତମର ଖାଇବା ଆରାମସେ ହେଇଯିବ। ଟିକି ଚଢ଼େଇକୁ ସମସ୍ତେ ଦାନା ହିଁ ସାହାଯ୍ୟ କଲେ। ସେଥିପାଇଁ ଟିକି ଚଢ଼େଇର ଖାଇବାରେ କୌଣସି ଅସୁବିଧା ନଥିଲା। କେବଳ ତ ଅସୁବିଧା ଥିଲା, ଘର ତାଙ୍କର ଗୋଟେ ବି ନଥିଲା। ଏମିତିରେ ସେ ଜଙ୍ଗଲରେ ଏଣେ ତେଣେ ବୁଲୁ।